ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଟାର୍ଗେଟରେ ଭି କେ ପାଣ୍ଡିଆନ୍। ନାଁ ନ ନେଇ ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାନା ମାରିଛନ୍ତି ସେ। ନିଜ ପ୍ରଚାର ପ୍ରସାର ପାଇଁ ପର୍ଯ୍ୟଟନ ବିଭାଗର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଦଳୀୟ ଭିତ୍ତିରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବଣ୍ଟାଯାଇଛି। ଦୀର୍ଘ ମିଆଦୀ ଭିତ୍ତିରେ ଏଭଳି ଦିଆଯାଇଛି ଯେ ସେମାନଙ୍କ ବିରୁଦ୍ଧରେ ଆଇନତଃ କିଛି କରି ହେଉନାହିଁ। ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ବିଭାଗରେ ହୋଇଥିବା ବ୍ୟାପକ ଜାଲିଆତିର ଗୁମର ଖୋଲିଛନ୍ତି। ଗତ ସରକାରରେ କିଭଳି ପର୍ଯ୍ୟଟନ ବିକାଶ ପରିବର୍ତ୍ତେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ଓ ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସେ କଥା ବଖାଣିଛନ୍ତି। ପ୍ରଭାତୀ ସିଧାସଳଖ ନାଁ ନ ନେଇ ପାଣ୍ଡିଆନଙ୍କ ବିରୋଧରେ ବିଷୋଦଗାର କରିଛନ୍ତି। ଜଣଙ୍କ ପ୍ରଚାର ପ୍ରସାର ପାଇଁ ପର୍ଯ୍ୟଟନର ସମସ୍ତ ଟଙ୍କା ବଣ୍ଟା ଯାଉଥିବା କଥା ସେ କହିଛନ୍ତି। ଶାଗମାଛ ଦରରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଦଳୀୟ କର୍ମୀଙ୍କୁ ବଣ୍ଟାଯାଇଛି। କାହାକୁ 90 ବର୍ଷ ତ କାହାକୁ 80 ବର୍ଷ ପାଇଁ ତ ଆଉ କାହାକୁ 40 ବର୍ଷ ଲିଜ୍ ଆକାରରେ ଦିଆଯାଇଛି। ପୁରା ପର୍ଯ୍ୟଟନ ବିଭାଗକୁ ଆଇନର ଜାଲ ଭିତରେ ଛନ୍ଦି ଦିଆଯାଇଛି। ଚାହିଁଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟ୍ୟୁରିଜିମର ବହୁତ ସାଇଡକୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟ୍ୟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଆଗକୁ ଟ୍ୟୁରିଜିମ କେବଳ ପଲିସି ବାହାର କରିବ, ମେଣ୍ଟେନ୍ କରିବ କେମିତି ଟ୍ୟୁରିଜିମ ପ୍ଲେସ୍ ହଉ, ଲୋକ ଆସନ୍ତୁ, ବ୍ୟବସାୟୀ ଭିତ୍ତିକ ଟ୍ୟୁରିଜିମଟା ପ୍ରାଇଭେଟ ସେକ୍ଟର କରିବ, କିନ୍ତୁ ଯେଉଁମାନେ ଯୋଗ୍ୟ, ଏମିତି ନୁହେଁ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟିଦେବ।
ବିଜେଡି ବିଧାୟକ ଶାରଦା ଜେନା ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି, ବିଜେଡି ସମୟରେ ହିଁ ହୋଇଛି। ବର୍ତ୍ତମାନ ସରକାର କିଛି କାମ କରିପାରୁନାହାନ୍ତି, ଖାଲି ପୂର୍ବ ସରକାରଙ୍କ ମୁଣ୍ଡରେ ଦୋଷ ଲଦି ଚାଲିଛନ୍ତି। ଏବେ ସରକାର ତାଙ୍କର, ବ୍ୟବସ୍ଥା ବି ତାଙ୍କର, ତେଣୁ ଅନ୍ୟ ମୁଣ୍ଡରେ ଦୋଷ ନ ଲଦି କାମ କରିଚାଲନ୍ତୁ ବୋଲି ଶାରଦା କହିଛନ୍ତି।
ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି, ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି।
ଦଳୀୟ ଭିତ୍ତିରେ କାମକୁ ଦେଇ ଆଇନର ଜାଲରେ ଛନ୍ଦି ହୋଇପଡ଼ିଥିବା ପର୍ଯ୍ୟଟନ ବିଭାଗର ବିକାଶ କରିବା ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ। Bureau report, OTV.